ସଚିବାଳୟରେ ରାଜ୍ୟର ଡେଙ୍ଗୁ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଡେଙ୍ଗୁ ନିୟନ୍ତ୍ରଣ କାର୍ଯ୍ୟକ୍ରମକୁ ଅଧିକ ବ୍ୟାପକ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟ, ଶିଳ୍ପ ଓ ନଗର ଉନ୍ନୟନ ବିଭାଗ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ନିର୍ଦ୍ଦେଶ ରହିଛି।
Has been around industrial, mining and urban village. 80% of all the positive cases focus, out of which 3 have been death cases.
ସମସ୍ତ ସହରାଞ୍ଚଳ ଓ ଶିଳ୍ପାଞ୍ଚଳରେ ସ୍ୱଚ୍ଛତା ଅଭିଯାନକୁ ଜୋରଦାର ସହିତ ରୋଗ ଚିହ୍ନଟ ଓ ନିରାକରଣ ବ୍ୟବସ୍ଥାକୁ ଫଳପ୍ରଦ ଭାବେ କାର୍ଯ୍ୟକାରୀ କରିବାକୁ କୁହାଯାଇଛି।
Now, so this is the graphic representation where the collector himself has said that the additional beds have been arranged in the CHC at Badvel.
3ଟି ମେଡିକାଲ କଲେଜରେ ଡେଙ୍ଗୁ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ରାଜ୍ୟରେ ମୋଟ 1574 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ଅଧିକାଂଶ କେନ୍ଦୁଝର ଜିଲ୍ଲାର ବଡ଼ବିଲ ଓ କଟକ Jagatpur ଶିଳ୍ପାଞ୍ଚଳର ବୋଲି ବୈଠକରୁ ସୂଚନା ମିଳିଛି।
Has been around industrial, mining and urban village. 80% of all the positive cases focus, out of which 3 have been death cases.
678 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ବେଳେ 504 ଜଣ ସୁସ୍ଥ ହୋଇ ଫେରିଛନ୍ତି ଏବଂ ଡେଙ୍ଗୁରେ 3 ଜଣଙ୍କର ମୃତ୍ୟୁ ଘଟିଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
Now, so this is the graphical representation district
dengue ମୁକାବିଲା ପାଇଁ ନଗର ଉନ୍ନୟନ, ସ୍ୱାସ୍ଥ୍ୟ ଓ ଶିଳ୍ପ ବିଭାଗ ମିଳିତ ଭାବେ କାମ କରୁଥିବା ସୂଚନା ଦିଆଯାଇଛି।
himself has said additional beds have been arranged in the CHC at Badvel.
ବଡ଼ବିଲରେ ମଧ୍ୟ ଡିକ୍ଲାଇନ୍ କରୁଛି, ଯେଉଁ ହାରରେ ବଢ଼ୁଥିଲା କମୁଛି ଏବଂ ଜଗତପୁରରେ କିଛି ଯେହେତୁ ବଢ଼ୁଥିଲା, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ସମସ୍ୟା ଥିଲା, ସେ ସମ୍ପର୍କରେ ପଦକ୍ଷେପ ମଧ୍ୟ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ, ଅର୍ବାନ ଡିପାର୍ଟମେଣ୍ଟ ନେଇଛନ୍ତି। ଷ୍ଟେଟ୍ ଲେବୁଲ୍ ଟାସ୍କଫୋର୍ସ ମଧ୍ୟ ଗଢ଼ା ହେଇଛି। ମୋଟାମୋଟି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ତାକୁ କିଭଳି ଭାବରେ ଏ କାର୍ଯ୍ୟକ୍ରମକୁ ଆମେ ତ୍ୱରାନ୍ୱିତ କରିକିରି ଡେଙ୍ଗୁ ମେନାକୁ କମେଇବା।